ଆଇନଜୀବୀ, ଏ ଅଞ୍ଚଳ ସତ୍ୟଭାମା ନଗର କମିଟିର ସମ୍ପାଦକ।
କଣ କହିବେ, ଆଜି ଆପଣ ଯେଉଁ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ କରିଛନ୍ତି, ନିଃଶୁଳ୍କ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ?
ଆମେ ଏଠି ଆଜି ବିନା ଶୁଳ୍କରେ ଏଠି କାର୍ତ୍ତିକ ମାସରେ ଏଠି ସମସ୍ତ ସ୍ଲମ୍ ଏରିଆର ଯେତେ ଆମର ଲୋକ ଅଛନ୍ତି, ଏଠି ଆଇସ୍ କ୍ୟାମ୍ପ କରାଯାଇଛି। ତାର ସେବା କରିବା ପାଇଁ ଲୋକମାନଙ୍କର ଏଠି ଆଜି ଆମେ ଆୟୋଜନ କରୁଛୁ। ଆମର ସତ୍ୟଭାମା ନଗର କମିଟିର ବାର୍ଷିକ ଉତ୍ସବ ଉପଲକ୍ଷେ କରାଯାଇଛି। ବିଶେଷ କରି ଏଠି ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା କରାଯାଇଛି, ଚଷମା ଦିଆଯିବ ପ୍ରୋଗ୍ରାମ ଏବଂ ମୋତିଆବିନ୍ଦୁ ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ଆମ କମିଟି ତରଫରୁ ମାଗଣା ଅପରେସନ୍ ପାଇଁ ସୁବିଧା କରାଯାଇଛି। ଏ ଅଞ୍ଚଳବାସୀ ପାଇଁ ସେବା ମନୋବୃତ୍ତି ରଖି ଆମେ ଏଠି ଏକ ସେବାର ଆୟୋଜନ କରିଛୁ। ଏ ଆୟୋଜନରେ ସମସ୍ତ ଅଞ୍ଚଳବାସୀ ଏଠି ସାଇ ସ୍ଲମ୍, ଜଗନ୍ନାଥ ସ୍ଲମ୍, ତାରିଣୀ ସ୍ଲମ୍, ହନୁମାନ ସ୍ଲମ୍, ଭରତପୁର ସ୍ଲମ୍ ସମସ୍ତଙ୍କ ସହଯୋଗ ଆନୁକୂଲ୍ୟ ଏବଂ ମହିଳା ସମିତି ଏବଂ SHG group, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ସମସ୍ତ ବୟସ୍କ ଏବଂ ଯେତେ ଏଠିକାର ଅନୁଷ୍ଠାନ ମୁଖ୍ୟ ଲୋକଙ୍କ ମାନେ ସହଯୋଗରେ ଏଠି ଆୟୋଜନ କରାଯାଇଛି ଏବଂ ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଜି ବହୁତ ଲୋକ ଏଠି ଆସି ଆଖି ପରୀକ୍ଷା କରୁଛନ୍ତି ବିନା ଶୁଳ୍କରେ। ଏଇଟା ପ୍ରଥମ କରି ଏଠି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।